ଦିନ କେଇଟା ପରେ ଆରମ୍ଭ ହେବ କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଆଉ ସେହି ବାଲିଯାତ୍ରା ପାଇଁ ଏବେଠୁ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ ଏବଂ ମନୋରମ କରିବା ପାଇଁ ଚାଲିଛି ଭଳିକି ଭଳି ସାଜସଜ୍ଜା। କେଉଁଠି ଛୋଟ ପିଲାମାନଙ୍କ ପାଇଁ ଆକର୍ଷଣୀୟ ଦୋଳି ସଜାଯାଉଛି ତ ଆଉ କେଉଁଠି ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାଲିଛି ଟନେଲ ଆକ୍ୱାରିୟମର ପ୍ରସ୍ତୁତି। ଏହାରି ଭିତରେ ଚଳିତ ବର୍ଷ ବାଲିଯାତ୍ରାରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛି ଆଦର୍ଶ ଗ୍ରାମ। ଏଥର ବାଲିଯାତ୍ରାରେ ଏକ ଆଦର୍ଶ ଗ୍ରାମ ପ୍ରଦର୍ଶିତ ହେବାକୁ ଯାଉଛି, ଯେଉଁଥିରେ ରହିବ ଏକ ମାଛ ପୋଖରୀ, ଯେଉଁଥିପାଇଁ ଏବେଠାରୁ ବାଲିଯାତ୍ରା ପଡ଼ିଆରେ ପୋଖରୀ ଖୋଳିବା ଆରମ୍ଭ ହୋଇଯାଇଛି। ଆଉ ସେହି ପୋଖରୀରେ ଛଡ଼ାଯିବ ଶତଶତିକା ମାଛ। ଆଉ ସେହି ପୋଖରୀକୁ ଲାଗି ରହିବ ଏକାଧିକ ମାଛ ଦୋକାନ। ଆଉ ପୋଖରୀରୁ ମାଛ ଧରି ସେହି ଦୋକାନ ଗୁଡ଼ିକରେ ବିକ୍ରି କରାଯିବ। ବାଲିଯାତ୍ରାରେ ସେସବୁ ଦୋକାନ ବୁଲି ମାଛ ତଥା ମାଛ ଭଜାର ମଜା ନେବେ ଦର୍ଶକ। କେବଳ ସେତିକି ନୁହେଁ, ସେହି ଆଦର୍ଶ ଗ୍ରାମରେ ପଞ୍ଚାୟତ ବ୍ୟବସ୍ଥାର ମଧ୍ୟ ପ୍ରଦର୍ଶନ କରାଯିବ। ଏହା ସହ ଗ୍ରାମରେ କିଭଳି ଭାବେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଆତ୍ମନିର୍ଭରଶୀଳ ତଥା ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାହା ଦର୍ଶକମାନେ ଦେଖିବେ। ଏହା ସହ ଆଦର୍ଶ ଗ୍ରାମରେ ଗୋପାଳନ, କୁକୁଡ଼ା ଚାଷ, ଛେଳି ଆଦି ଅନ୍ୟ ଗୃହପାଳିତ ପଶୁଙ୍କର ସୁରକ୍ଷା ତଥା ଯତ୍ନ ନେବା ମଧ୍ୟ ଦେଖିବାକୁ ମିଳିବ। ଆଉ ଏସବୁ କିଛି ଦେଖିବାକୁ ମିଳିବ ବାଲିଯାତ୍ରା ପଡ଼ିଆର କଟକ ଇନ୍ କଟକରେ। ଏହି ଆଦର୍ଶ ଗ୍ରାମଟି 9000 ବର୍ଗଫୁଟ ପରିସରରେ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ଏହି ଆଦର୍ଶ ଗ୍ରାମରେ ଦର୍ଶକମାନେ ଏକ ବାସ୍ତବିକ ଗାଁରେ ବୁଲିବାର ଅନୁଭବ କରିପାରିବେ। କେବଳ ମାଛ ପୋଖରୀ ନୁହେଁ, ଏହି ଆଦର୍ଶ ଗ୍ରାମରେ ସେମାନେ ବିଭିନ୍ନ ଆକୃତିର ଚାଳ ଛପର ଘର ଏବଂ କୁଡ଼ିଆ ମଧ୍ୟ ଦେଖିବାକୁ ପାଇବେ। ଆଉ ଏହି ଆଦର୍ଶ ଗ୍ରାମକୁ ତିଆରି କରିବା ପାଇଁ ପ୍ରାୟ 60 ଜଣ କାରିଗର ଅନବରତ କାମରେ ଲାଗିଛନ୍ତି, ଯେଉଁଠି ଦର୍ଶକମାନେ ଗାଁ ଏବଂ ପ୍ରାକୃତିକ ପରିବେଶର ମଜା ନେଇପାରିବେ। ଏହା ସହ ଚଳିତ ବର୍ଷ ବାଲିଯାତ୍ରାକୁ ଆସୁଥିବା 100 ଫୁଟର ଦୋଳିର ମଧ୍ୟ ମଜା ନେଇପାରିବେ ଦର୍ଶକ। ଏହା ସହ ଟନେଲ ଆକ୍ୱାରିୟମ, ମତ୍ସ୍ୟକନ୍ୟା ଏବଂ ଡିଜିଟାଲ ହରିଣ ମଧ୍ୟ ଚଳିତ ବାଲିଯାତ୍ରାରେ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯାଉଛି। Bureau report, NNS Odia.